ଜୋରସୋରରେ ଆରମ୍ଭ ହୋଇଗଲାଣି ନିର୍ବାଚନୀ ସଜବାଜ। ଆଜି ଶାରଳା ଭବନଠାରେ ବିଜେଡି ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ତଥା ଅନ୍ୟାନ୍ୟ ମହିଳା ନେତ୍ରୀ, କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ସମାବେଶରେ ବିଜେଡିର ମହିଳା ସଂଗଠନର କର୍ମୀ ତଥା ନେତ୍ରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଆଗାମୀ ନିର୍ବାଚନରେ କିଭଳି ବିଜେଡି ବାଜିମାତ କରିବ ଏବଂ ଏହି ନିର୍ବାଚନରେ ଦଳର ମହିଳା ସଦସ୍ୟମାନଙ୍କର ଭୂମିକା କିଭଳି ହେବା ଉଚିତ, ସେ ନେଇ ସମାବେଶରେ ଆଲୋଚନା କରାଯାଇଥିଲା। ସେହିଭଳି ଆଜି ଅପରାହ୍ନରେ ବାଲିଯାତ୍ରା ତଳପଡ଼ିଆରେ ଥିବା କଟକ ଇନ୍ କଟକଠାରେ ଏକ ଇଦ୍ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ବିଧାୟକ ତଥା ସାଂସଦ ପ୍ରାର୍ଥୀଙ୍କ ସମେତ ସିଏମ୍ସି ମେୟର, ଓସିଏ ସମ୍ପାଦକ, ବିଭିନ୍ନ ୱାର୍ଡର କର୍ପୋରେଟର, ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ତେବେ ଆଜି ଏହି ଦୁଇଟି ଯାକ କାର୍ଯ୍ୟକ୍ରମରେ ଦେବାଶିଷ ସାମନ୍ତରାୟ ଓ ସୁବାସ ସିଂଙ୍କୁ ଏକାଠି ଦେଖିବାକୁ ମିଳିନଥିଲା। କଟକ ବିଜେଡିରେ ଗୋଷ୍ଠୀ କନ୍ଦଳ ରହିଛି କି ବୋଲି ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖିଛନ୍ତି ବିଜେଡି ନେତୃବୃନ୍ଦ। ମହିଳା ସମାବେଶରେ ସାଂଗଠନିକ ବୈଠକକୁ ମେୟର ସୁବାସ ସିଂଙ୍କୁ ଡକାଯାଇଥିଲା ବୋଲି କହିଛନ୍ତି ଦେବାଶିଷ। ଆଉ କୋଉଠି କ'ଣ କାର୍ଯ୍ୟକ୍ରମ ହେଉଛି ତାହା ମୁଁ ଜାଣିନାହିଁ, ଏହା ବିଜେଡିର ଅଫିସିଆଲ କାର୍ଯ୍ୟକ୍ରମ ବୋଲି ଦେବାଶିଷ କହିଥିବା ବେଳେ ଦଳରେ କୌଣସି ମତଭେଦ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ବିଜେଡି ଏକ ବଡ଼ ଦଳ, ବହୁତ କାର୍ଯ୍ୟକ୍ରମ ଚାଲିଛି, ତେଣୁ ସମସ୍ତ ନେତୃବୃନ୍ଦ ସବୁ ସମୟରେ ଏକାଠି ଦିଶିପାରିବେ ନାହିଁ ବୋଲି କହିଛନ୍ତି ସଂତୃପ୍ତ ମିଶ୍ର। ସମାନ ଢଙ୍ଗରେ ଗୋଷ୍ଠୀ କନ୍ଦଳ କଥାକୁ ଖଣ୍ଡନ କରିଛନ୍ତି ମେୟର ସୁବାସ ସିଂ। ଆମ ଭିତରେ ଭଲ ସମନ୍ୱୟ ରହିଛି, କୌଣସି ବିବାଦ ନାହିଁ ବୋଲି ମେୟର କହିଛନ୍ତି। ମହିଳା ସମାବେଶ ଏକ ରାଜନୈତିକ କାର୍ଯ୍ୟକ୍ରମ ଥିଲା ଏବଂ ଇଦ୍ ମିଳନ ଏକ ସାମାଜିକ କାର୍ଯ୍ୟକ୍ରମ ବୋଲି କହିଛନ୍ତି ମେୟର।
ଏକରେ ଗୋଟେ ଯୁବ ପରିଷଦ ତାର ଗୋଟେ ଇଦ୍ ମିଳନ କରିଥିଲା, ଆମକୁ ଡାକିଥିଲା, ଆମେ ଏଠିକି ଆସିଛୁ। ଯୁବକମାନେ ବିଭିନ୍ନ କାର୍ଯ୍ୟକ୍ରମ କଟକରେ କରୁଛନ୍ତି, ତ ଗୋଟେ କାର୍ଯ୍ୟକ୍ରମ ସେମାନେ କରିଥିଲେ ଯୁବ ପରିଷଦ ପକ୍ଷରୁ ଇଦ୍ ମିଳନ ପରିପ୍ରେକ୍ଷୀରେ ଆମକୁ ଡାକିଥିଲେ, ଅତିଥି ଭାବରେ ଆମେ ଆସିଥିଲୁ।
ସାର୍, ସେଠି ଗୋଟେ ଶାରଳା ଭବନରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଆପଣଙ୍କୁ ଡକାଇଥିଲା?
ସେଇଟା ଶୁଣନ୍ତୁ, ମହିଳାମାନଙ୍କ ମିଟିଂ ଆମେ ସବୁ ଆଲୋଚନା କରି କରାଯାଉଛି। ଆମ ଯେଉଁ ମିଟିଂ ଦୁଇଟା, ଏଇଟା ପାର୍ଟି ମିଟିଂ ନୁହଁ, ଏଇଟା ଗୋଟେ ଯୁବ ପରିଷଦ କରିଛି ଇଦ୍ ମିଳନ, ସେଠି ଆଲୋଚନା ହେଇଛି। ସେଟା ଥିଲା ଆଜି ମହିଳାମାନଙ୍କର ସେଠି ଗୋଟିଏ ସାଙ୍ଗଠନିକ ମିଟିଂ।
ଆପଣଙ୍କୁ ଡକା ହେଇଥିଲା?
ଆଲୋଚନା ମୋର ସବୁଥିରେ ମୁଁ ଏଠି ଆସିବି, ସେଠି କେମିତି ଯିବି ଏକା ସମୟରେ?
ଡକା ହେଇଥିଲା କି?
ଆଲୋଚନା ହେଇକି ସ୍ଥିର ହେଇଛି।
ନାଇଁ, ଆପଣଙ୍କୁ ଡାକିଥିଲେ
ଏକ ମୁଁ ତ ଯିବି, ମୁଁ ଯେହେତୁ ଏଠି ରହିବି, ଏଇଟା ଆଲୋଚନା ହେଇକି ସମସ୍ତିଙ୍କ ତଥ୍ୟଗତ ଭିତ୍ତିରେ ଆମେ ଆଜି ଦିନରେ କଟକରେ କେଉଁଠି କ'ଣ ହେଉଛି ହେବ, ଆମ ଭିତରେ ଗୋଟେ କୋର୍ଡ଼ିନେସନ୍ ଅଛି, ହେଇକି ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି।
ସାର୍, ଏଠି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କୁ ଆମେ ଦେଖିଲୁନି।
ସେ ସେଠି କାର୍ଯ୍ୟକ୍ରମରେ ଥିଲେ। ମୋ କଥା ଶୁଣନ୍ତୁ, ଏସବୁ
ସାର୍, ସେଠି ସେଠି ଅନେକ ଲୋକ ଯୋଉମାନେ ଥିଲେ ଏଠିକି ଆସୁଛନ୍ତି, ଏଠି ଯୋଉମାନେ ଅନେକ ଲୋକ ଥିଲେ ସେଠିକି ଯାଇଛନ୍ତି।
ଶୁଣ, ସେମିତି କିଛି ଲୋକ ଆସ, କେମିତି କିଛି ଆମ ଦେବାଶିଷ ବାବୁ ଆପଣଙ୍କୁ କହିବାକୁ ଚାହୁଁଛି, କିଛି ଲୋକ ସେଠି ଅଛନ୍ତି, ଅଳ୍ପ କିଛି ଲୋକ ସେଠି ଏଠି ଆସିଥିବେ, ବୁଝୁଛନ୍ତି କଥା। ସେ ଗୋଟିଏ କାର୍ଯ୍ୟକ୍ରମ, ଏଇଟା ପଲିଟିକାଲ କାର୍ଯ୍ୟକ୍ରମ ନୁହଁ।
ସାର୍, ବିଜେଡିର ଗୋଷ୍ଠୀ।
ଆମ ଅବଗତି ନିମନ୍ତେ ଆମେ ଯେଉଁ ନେତୃତ୍ୱରେ ଅଛୁ, ମୁଁ ଜଣେ ମେୟର, ସେ ଜଣେ ସଭାପତି, ଆମ ଭିତରେ କୋର୍ଡ଼ିନେସନ୍ ଅଛି। ସେଠି ଗୋଟେ ମହିଳା ମିଟିଂ ହେଉଥିଲା।
ଦଳର ଆଜି କଟକ ବାରବାଟୀର ମହିଳା ସଂଗଠନର ଆଜି ଗୋଟେ ସାଙ୍ଗଠନିକ ମିଟିଂ ଥିଲା, ଯେଉଁଠିକି ଆମର ଦୁଇ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ପ୍ରକାଶ ବେହେରା ଆସିଥିଲେ ଏବଂ ତାଙ୍କ ସହିତ ଆମର ଏଇ ଯେଉଁ ଛାମୁଆ ମହିଳା ସଂଗଠନ ଅଛି, ତାଙ୍କ ସହିତ ସେମାନଙ୍କର ଆଜି ଟିକେ ହାବଭାବ ହେଇଛି। ଆମର ମହିଳାମାନେ ମଧ୍ୟ ତାଙ୍କ ପ୍ରାର୍ଥୀତ୍ୱକୁ ନେଇକରି କିଭଳି ଭାବରେ ଆଗାମୀ ଦିନରେ ପ୍ରଚାର କରିବେ ସେ ବିଷୟରେ ସେମାନେ ଆଜି ସୂଚନା ଦେଇଛନ୍ତି। ଏବଂ ଆଜି ଯେଉଁ ଭାବରେ କ୍ୟାଣ୍ଡିଡେଟ୍ ମାନେ ମିଶିଲେ ମହିଳାଙ୍କ ସହିତ, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଗୋଟେ ଉତ୍ସାହ ମିଳିଥିବ କି ଗୋଟେ ଏଡ଼େ ବଡ଼ ମହିଳା ସଂଗଠନ ବିଜୁ ଜନତା ଦଳର କଟକ ବାରବାଟୀରେ ଅଛି।
ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଅଭୂତପୂର୍ବ ମହିଳାମାନଙ୍କର ସଶକ୍ତିକରଣ ହେଇଛି। ସେ ବିଷୟରେ ମହିଳାମାନେ ନିଜେ ଅବଗତ ଅଛନ୍ତି, ତାଙ୍କର ପରିବାର ଅବଗତ ଅଛନ୍ତି। ସମସ୍ତେ ଜାଣିଛନ୍ତି ଯେ ମହିଳାମାନଙ୍କ ସଶକ୍ତିକରଣ ହେତୁ ଓଡ଼ିଶାରେ ଗୋଟିଏ ସାମାଜିକ ଅର୍ଥନୈତିକ ପରିବର୍ତ୍ତନ ହୋଇପାରିଛି। ତେଣୁ ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ମହିଳାମାନଙ୍କ ସଂଖ୍ୟା ହାରାହାରି ମୋର ଯଦି ମନେ ଅଛି 49.6% ଅଛନ୍ତି ମହିଳାମାନେ ଏବଂ 50.4% ହାରାହାରି ପୁରୁଷମାନେ ଅଛନ୍ତି। ଯେତେବେଳେ ଓଡ଼ିଶାର ଅଧା ଜନସଂଖ୍ୟା ହେଉଛନ୍ତି ମହିଳାମାନେ, ତେଣୁ ଆମେମାନେ ସେମାନଙ୍କ ଆମ ନିର୍ବାଚନ ପ୍ରକ୍ରିୟାରେ ସତର୍କ ସକ୍ରିୟ ରଖିବା ବହୁତ ଜରୁରୀ। ଏ ବିଷୟରେ ଆମେ ଚର୍ଚ୍ଚା କଲୁ। ମହିଳାମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ସେମାନଙ୍କ ସହିତ ଅନେକ ଶକ୍ତି ଅଛି ଏବଂ ସେମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ବହୁ ଭୋଟରେ ବିଜୟୀ ହେଉ, ପ୍ରତ୍ୟେକ ବିଧାୟକ ଏବଂ ପ୍ରତ୍ୟେକ ସାଂସଦ ବିଜୟୀ ହେଉ।
ସାର୍, କେତେ ଲୋକଙ୍କ ପାଖରେ ଏମିତି ପହଞ୍ଚିଲେଣି ଆପଣ ଲୋକଙ୍କ ପାଖରେ? କାରଣ ଆପଣ ପ୍ରଥମ ଥର ପାଇଁ ଏଥର।
ମୁଁ ନିଜେ ଆଜ୍ଞା, ମୁଁ ତ 10 ଦିନ ହେଲା କାମ ଆରମ୍ଭ କରିଛି।
ଆଜ୍ଞା,
ଯେତେ ପହଞ୍ଚି ପାରୁଛି ପହଞ୍ଚି, ସକାଳ 6ଟାରୁ ରାତି 12ଟା ଯାଏ ପହଞ୍ଚି, 5 ଘଣ୍ଟା ତ ଶୋଇବା ଜରୁରୀ।
ଏତେ ପରିଶ୍ରମ କଷ୍ଟ ଲାଗୁଥିବ ନିଶ୍ଚୟ, କାରଣ ଯେତେବେଳେ ଏସି ରୁମ୍ରେ ରହୁଥିଲେ, ଏବେ ଖରାରେ ବୁଲୁଛନ୍ତି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେତେବେଳେ ଫ୍ୟାକ୍ଟ୍ରି ତା ବାରମ୍ବାର କହିଛି, ଫ୍ୟାକ୍ଟ୍ରି ମାନଙ୍କରେ ବି 45 ଡିଗ୍ରୀ ଟେମ୍ପରେଚର ଥାଏ, ଗଲେ କେତେବେଳେ ଦେଖିବେ ଫ୍ୟାକ୍ଟ୍ରିରେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଲୋକଙ୍କ ସାଙ୍ଗେ ରହିବେ ନା, ସେ ଶକ୍ତି ଲୋକଙ୍କଠୁ ଆପଣଙ୍କ ପାଖକୁ ଆସିବ, ସେତେବେଳେ ଆପଣଙ୍କୁ ଟାୟାର୍ଡ଼ ଲାଗେ ନାହିଁ।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।